ଧାର୍ମିକ କାର୍ଯ୍ୟ ଓ ପୂଜାପାଠ କରୁଥିବା ଲୋକଙ୍କ ଜୀବନ ବେଳେବେଳେ ସେତିକି ଭଲ ହୋଇନଥାଏ, ଯେତିକି ଖରାପ ତଥା ଅଧାର୍ମିକ ଲୋକମାନଙ୍କର ହୋଇଥାଏ। ଏହିସବୁ ଦେଖିଲା ପରେ ଆପଣଙ୍କ ମନରେ ଅନେକ ଥର ଏହି ପ୍ରଶ୍ନଟି ଉଠିଥିବ ଯେ କାହିଁକି ଭଲ ଲୋକଙ୍କ ସହିତ ଅଧିକାଂଶ ସମୟରେ ଖରାପ ହୋଇଥାଏ। ଏହାର ଉତ୍ତର ଧାର୍ମିକ ଗ୍ରନ୍ଥରେ ଲେଖା ଅଛି ଏବଂ ବହୁତ କମ ଲୋକ ଏହା ପଢ଼ିଥିବେ ଓ ବୁଝିଥିବେ। ସେଥିପାଇଁ ଏହି ଭିଡ଼ିଓରେ ଆଜି ଜାଣିବା ଯେ ଭଲ ଲୋକଙ୍କ ସହିତ ସର୍ବଦା ଖରାପ କାହିଁକି ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ ଏହି ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ମାନଙ୍କ ସହ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧାର୍ମିକ ପୁସ୍ତକ ଭିତରେ ଭାଗବତ ଗୀତା ହିଁ ଏକ ଏପରି ଧାର୍ମିକ ପୁସ୍ତକ, ଯେଉଁଥିରେ ମନୁଷ୍ୟର ମନରେ ସୃଷ୍ଟି ହୋଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ବିସ୍ତୃତ ଭାବରେ କୁହାଯାଇଛି। ଭାଗବତ ଗୀତା ଅନୁସାରେ ଦିନେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଆସି କହିଲେ ଯେ ଅର୍ଜୁନ, ହେ ବାସୁଦେବ, ମୋ ମନରେ ଏକ ଦ୍ୱନ୍ଦ୍ୱ ରହିଛି, କେବଳ ଆପଣ ହିଁ ଏହାର ସମାଧାନ କରିପାରିବେ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପାର୍ଥ, ନିଜ ମନର ଦ୍ୱନ୍ଦ୍ୱକୁ ବିସ୍ତାର ଭାବରେ କୁହ, ତାହେଲେ ହିଁ ମୁଁ ତୁମ ମନର ଦ୍ୱନ୍ଦ୍ୱକୁ ସମାଧାନ କରିପାରିବି। ତାପରେ ଅର୍ଜୁନ କହିଲେ, ହେ ନାରାୟଣ, ଦୟାକରି ମୋତେ ଏତିକି କୁହନ୍ତୁ ଯେ ଭଲ ଲୋକମାନଙ୍କ ସହିତ ଖରାପ କାହିଁକି ହୋଇଥାଏ ଆଉ ଖରାପ ଲୋକମାନେ ସର୍ବଦା ଖୁସିରେ ରହିଥାନ୍ତି। ଅର୍ଜୁନଙ୍କ ଏହି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ହସି କହିଲେ, ହେ ପାର୍ଥ, ଯିଏ ଯେମିତି ଦେଖାଯାଏ ବା ଅନୁଭବ କରେ ପ୍ରକୃତରେ ସେମିତି କିଛି ହୋଇନଥାଏ। ନିଜର ଅଜ୍ଞାନତା ପାଇଁ ସତ୍ୟକୁ ବୁଝି ପାରନ୍ତି ନାହିଁ। ଶ୍ରୀକୃଷ୍ଣଙ୍କ କଥା ଶୁଣି ଅର୍ଜୁନ ଆଶ୍ଚର୍ଯ୍ୟ ହୋଇଗଲେ। ହେ ନାରାୟଣ, ଆପଣ କଣ କହିବାକୁ ଚାହୁଁଛନ୍ତି? ମୁଁ କିଛି ବୁଝିପାରୁନାହିଁ। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ବର୍ତ୍ତମାନ ମୁଁ ତମକୁ ଗୋଟିଏ କାହାଣୀ କହିବି, ଯାହାକୁ ଶୁଣିବା ପରେ ତୁମେ ବୁଝିଯିବ ଯେ ପ୍ରତ୍ୟେକ ଜୀବଜନ୍ତୁ ନିଜର କର୍ମ ଅନୁସାରେ ହିଁ ଫଳ ପାଇଥାନ୍ତି। ଯିଏ ଖରାପ କର୍ମ କରନ୍ତି ଖରାପ ଫଳ ପାଇଥାନ୍ତି ଏବଂ ଯିଏ ଭଲ କର୍ମ କରନ୍ତି ସେ ଭଲ ଫଳ ପାଇଥାନ୍ତି। କାରଣ ଭଲ କର୍ମ ଏବଂ ମଣିଷ ଉପରେ ହିଁ ନିର୍ଭର କରିଥାଏ। ଖରାପ କର୍ମ ପ୍ରକୃତି ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ପଥ ବାଛିବା ପାଇଁ ଏକ ସୁଯୋଗ ଦେଇଥାଏ। ବର୍ତ୍ତମାନ ତୁମେ ନିଷ୍ପତ୍ତି ନେବାର ଅଛି ଯେ ତୁମେ କେଉଁ ପଥକୁ ଅନୁସରଣ କରିବାକୁ ଚାହୁଁଛ ଏବଂ ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ଇଚ୍ଛା ଉପରେ ନିର୍ଭର କରିଥାଏ। ତାପରେ କାହାଣୀ ବର୍ଣ୍ଣନା କରି ଶ୍ରୀକୃଷ୍ଣ କହିଥିଲେ ଯେ ବହୁତ ସମୟ ପୂର୍ବରୁ ଦୁଇ ଜଣ ସହରରେ ରହୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବ୍ୟବସାୟୀ ଥିଲେ। ବ୍ୟବସାୟୀଙ୍କ ଜୀବନରେ ଧର୍ମ ଏବଂ ନୈତିକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ପୂଜାପାଠ ଏବଂ ଭଗବାନଙ୍କ ଭକ୍ତିରେ ବହୁତ ବିଶ୍ୱାସ କରୁଥିଲେ। ଯାହା ହେଉନା କାହିଁକି ସେ ପ୍ରତ୍ୟେକ ଦିନ ମନ୍ଦିର ଯାଉଥିଲେ, ସବୁବେଳେ ଦାନ ଧର୍ମ ମଧ୍ୟ କରୁଥିଲେ। ସେ ପ୍ରତିଦିନ ଭଗବାନଙ୍କୁ ପୂଜାର୍ଚ୍ଚନା କରୁଥିଲେ। ସେହି ସହରରେ ଅନ୍ୟ ଜଣେ ବ୍ୟକ୍ତି ବ୍ୟବସାୟୀଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ସେ ପ୍ରତିଦିନ ମନ୍ଦିରକୁ ଯାଉଥିଲେ ସତ, କିଛି ପୂଜାପାଠ ଉଦ୍ଦେଶ୍ୟରେ ନୁହଁ, ବରଂ ମନ୍ଦିର ବାହାରେ ଚପଲ ଏବଂ ଟଙ୍କା ଚୋରି କରିବା ଉଦ୍ଦେଶ୍ୟରେ। ଜ୍ଞାନ, ଧର୍ମ, ନ୍ୟାୟ, ନୀତି ଭଳି କିଛି ବି ତାଙ୍କ ଜୀବନରେ ନଥିଲା। ସେ ମନ୍ଦିରକୁ ଯାଇ ସୁଯୋଗ ଦେଖି ଯାହା ପାଇଲେ ଚୋରି କରୁଥିଲେ। ଏହିପରି ବହୁତ ସମୟ ବିତିଗଲା। ଦିନେ ସେହି ସହରରେ ପ୍ରବଳ ବର୍ଷା ହେଲା। ବର୍ଷା ହେବା ପାଇଁ ସେଦିନ ସହରର ମନ୍ଦିରରେ ପଣ୍ଡିତଙ୍କ ବ୍ୟତୀତ ଆଉ କେହି ନଥିଲେ। ଏହି ବିଷୟରେ ଯେତେବେଳେ ଚୋରି କରୁଥିବା ବ୍ୟକ୍ତିଟି ଜାଣିବାକୁ ପାଇଲେ, ସେ ଭାବିଲେ ଯେ ବର୍ତ୍ତମାନ ମନ୍ଦିରରୁ ଟଙ୍କା ଚୋରି କରିବାର ଉପଯୁକ୍ତ ସମୟ। ସେ ସାଙ୍ଗେ ସାଙ୍ଗେ ମନ୍ଦିରରେ ପହଞ୍ଚିଗଲେ। ପୁରୋହିତଙ୍କ ନଜରରୁ ନିଜକୁ ବଞ୍ଚେଇ ମନ୍ଦିରର ସବୁ ଧନ ଅଳଙ୍କାର ଚୋରି କରି ନେଇଗଲେ। ଧାର୍ମିକ କାର୍ଯ୍ୟରେ ବିଶ୍ୱାସ କରୁଥିବା ବ୍ୟବସାୟୀ ଜଣକ ମଧ୍ୟ ସେହି ସମୟରେ ମନ୍ଦିରକୁ ଯାଇଥିଲେ। ଭଗବାନଙ୍କ ଦର୍ଶନ କଲେ ଏବଂ ଦୁର୍ଭାଗ୍ୟବଶତଃ ମନ୍ଦିରର ପୁରୋହିତ ସେହି ଭଲ ବ୍ୟବସାୟୀଙ୍କୁ ଚୋର ବୋଲି ଭାବିଲେ, ଜୋରରେ ପାଟି କରିବାକୁ ଲାଗିଲେ। ପୁରୋହିତଙ୍କ ପାଟି ଶୁଣି ମନ୍ଦିରରେ ବହୁତ ଲୋକ ଏକତ୍ରିତ ହୋଇଗଲେ। ସମସ୍ତେ ସେହି ଭଲ ବ୍ୟବସାୟୀଙ୍କୁ ହିଁ ଚୋର ଭାବି ତାଙ୍କୁ ଅପମାନିତ କଲେ। ବ୍ୟବସାୟୀ ଜଣକ ବୁଝିପାରୁ ନଥିଲେ ଯେ କଣ ସବୁ ହେଉଛି। ତାଙ୍କୁ ଯେତେବେଳେ ବହୁତ ଖରାପ ଲାଗିଲା, ସେ ଲୋକମାନଙ୍କୁ ଏଡ଼ାଇ ମନ୍ଦିରରୁ ବାହାରିଗଲେ। ବହୁତ ଦୁଃଖିତ ହୋଇ ସେ ଘରକୁ ବାହାରିଗଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ମନ୍ଦିରରୁ ବାହାରିବା ମାତ୍ରେ ହିଁ ତାଙ୍କୁ ଏକ କାର ଧକ୍କା ଦେଲା। ହାତ ଗୋଡ଼ ଖଣ୍ଡିଆ ହୋଇଗଲା। ବହୁତ କଷ୍ଟରେ ଛିଡ଼ା ହୋଇ ପୁଣି ଥରେ ଘରକୁ ବାହାରିଲେ। କିଛି ଦୂର ଗଲା ପରେ ରାସ୍ତାରେ ସେହି ଚୋରକୁ ଦେଖିବାକୁ ପାଇଲେ, ଯିଏ ମନ୍ଦିରର ଧନ ଅଳଙ୍କାର ଚୋରି କରିଥିଲା। ଚୋର ଖୁସିରେ ପାଗଳ ହୋଇ ହସି ହସି କହି ଯାଉଥିଲା, ମୋର ଭାଗ୍ୟ ଚମକିଗଲା, ଏକା ସାଙ୍ଗରେ ଏତେ ସାରା ଧନ ମିଳିଗଲା। ଯେତେବେଳେ ବ୍ୟବସାୟୀ ଜଣକ ସେହି ଚୋରର କଥା ଶୁଣିଲେ, ସେ ଅତ୍ୟନ୍ତ କ୍ରୋଧିତ ହେଲେ। ନିଜ ସହିତ ହୋଇଥିବା ଅନ୍ୟାୟ ପାଇଁ ଦୁଃଖିତ ମଧ୍ୟ ହେଲେ। ଘରେ ପହଞ୍ଚି ଭଗବାନଙ୍କ ସାମ୍ନାରେ ବହୁତ କିଛି କହିଲେ ଓ ସେ ଭାଙ୍ଗି ପଡ଼ିଲେ। କହିଲେ, ଈଶ୍ୱର ବୋଲି କେହି ନାହାନ୍ତି। ଭଗବାନଙ୍କ ଉପରେ ରାଗିକି ସାରା ଜୀବନ ବ୍ୟତୀତ କଲେ। ସମୟକ୍ରମେ ଦୁଇ ଜଣଙ୍କର ମୃତ୍ୟୁ ହେଲା। ଦୁଇ ଜଣ ଯମରାଜାଙ୍କ ଦରବାରରେ ପହଞ୍ଚିଲେ। ବ୍ୟବସାୟୀ ନିଜ ପାଖରେ ସେହି ଚୋରକୁ ଦେଖି ରାଗିଗଲେ ଏବଂ ରାଗରେ ଯମରାଜଙ୍କୁ ପଚାରିଲେ, ମୁଁ ତ ସାରା ଜୀବନ ଭଲ କର୍ମ କଲି, ଦାନ ଧର୍ମ ଓ ପୂଜା ପାଠ କଲି, କିନ୍ତୁ ତା ବଦଳରେ ମୋତେ ସାରା ଜୀବନ ଅପମାନ ଓ ଦୁଃଖ ମିଳିଲା। ଆଉ ଏହି ପାପୀକୁ ଧନ ସମ୍ପତ୍ତି ମିଳିଲା, ଜୀବନରେ ଅନେକ ଖୁସି ପାଇଲା। ଏମିତି କାହିଁକି ହେଲା? ବ୍ୟବସାୟୀଙ୍କୁ ଯମରାଜା କହିଲେ, ତୁମେ ଭୁଲ ଭାବୁଛ ପୁତ୍ର। ଯେଉଁଦିନ ତୁମେ ଗାଡ଼ିରେ ଧକ୍କା ହୋଇଥିଲ, ପ୍ରକୃତରେ ସେଦିନ ହିଁ ତୁମର ଅନ୍ତିମ ଦିନ ଥିଲା। କିନ୍ତୁ ତୁମେ କରିଥିବା ପୁଣ୍ୟ ଓ ଭଲ କର୍ମ ପାଇଁ ତୁମର ମୃତ୍ୟୁ ଏକ ସାଧାରଣ ଧକ୍କାରେ ପରିଣତ ହୋଇଗଲା। ଆଉ ଏହି ପାପୀ ବ୍ୟକ୍ତିଙ୍କ ବିଷୟରେ ଜାଣିବାକୁ ଚାହୁଁଛ, ତାହେଲେ ଶୁଣ। ତାର ଭାଗ୍ୟରେ ରାଜଭୋଗ ଥିଲା। କିଛି ତାର କୁକର୍ମ ଓ ଅଧର୍ମ ପାଇଁ ସେ ସାମାନ୍ୟ କିଛି ସମ୍ପତ୍ତି ଭୋଗ କଲା। ଭଗବାନ ଶ୍ରୀକୃଷ୍ଣ କାହାଣୀ କହିସାରିବା ପରେ ଅର୍ଜୁନଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିଲା ତ ଅର୍ଜୁନ ଉତ୍ତରରେ ସନ୍ତୁଷ୍ଟ ହୋଇ ଫେରିଲେ। ତେଣୁ ଦର୍ଶକ ବନ୍ଧୁ, ଈଶ୍ୱର ଲୋକମାନଙ୍କ ଭଲ କର୍ମକୁ ଅଣଦେଖା କରନ୍ତି ନାହିଁ। ଈଶ୍ୱର ଆମକୁ କେବେ କେଉଁ ରୂପରେ କର୍ମର ଫଳ ଦିଅନ୍ତି, ଏହା କେହି ମଧ୍ୟ ଜାଣିପାରିବେ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଭଲ କର୍ମ କଲେ ଈଶ୍ୱରଙ୍କ କୃପା ସବୁବେଳେ ରହିଥାଏ। ଭଲ କର୍ମର ଫଳ ଭଲ ହିଁ ହୋଇଥାଏ। ସେଥିପାଇଁ ସମସ୍ତେ ଭଲ କର୍ମ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣ ଭାଗବତରେ କହିଛନ୍ତି, ମନୁଷ୍ୟ ଯେଉଁ କର୍ମ କରିବେ ତାହାର ଫଳ ନିଶ୍ଚୟ ମିଳିବ। ସେ ଭଲ କର୍ମ ହେଉ କି ଖରାପ କର୍ମ, ତାହାର ଫଳ ନିଶ୍ଚୟ ମିଳିବ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।